ସେ ସେଇଟା ମାଡ଼ିବାକୁ କହିଛନ୍ତି, ଆପଣ ମାଡ଼ି ବଇଛନ୍ତି, ଆପଣ ଅଫିସର ଶାସନ ଚଲେଇଛନ୍ତି। ଏଟା କି ପାଠ ସାର୍? ଲୋକ କଥା ବୁଝନ୍ତୁ, ଆପଣଙ୍କ ପରିବାର ସମ୍ମାନ ପଡୁ। ଆମେ ତ କହୁନି ଆପଣଙ୍କ ସମ୍ମାନ। ଚାଷ ଜମି ବେଦାନ୍ତ ପାଇଁ ଆପଣ ଅଧିଗ୍ରହଣ କଲେ ପୁରୀରେ। ସୁପ୍ରିମକୋର୍ଟ କଣ କହିଲା ସାର୍? 4 ଦିନ ତଳେ ଲେଖା ଛିଡେଇ ଦେଲା ନା କିନ୍ତୁ ଫାଇନରେ, ଏ ଜମି ଶୀଘ୍ର ଜମି ଲୋକଙ୍କୁ ଫେରା, ପଇସାଟା ବାନ୍ଧି ଦିଅ ସୁପ୍ରିମକୋର୍ଟରେ ଫାଇନ ହିସାବରେ। କାହିଁକି ଆପଣ କଣ ନେଇଥିଲେ ଯେ ମୁଁ ସର୍ବସାଧାରଣ ଉନ୍ନତି ପାଇଁ ନଉଛି, ଆପଣ ବ୍ୟକ୍ତିଗତ କାମ ପାଇଁ ନେଇଥିଲେ ବୋଲି ସୁପ୍ରିମକୋର୍ଟରେ ରଦ୍ଦ କରିଦେଲା ସାର୍। ଆପଣ ଯଦି ମୋରାଲ ଥିବ, ମୋରାଲିଟି ଥିବ, I resign from the minister. Became the example like Lal Bahadur Shastri. Lal Bahadur Shastri road accident, train accident ହେଲା, ରେଲୱେ ମିନିଷ୍ଟର ଥିଲେ। ସେ କହିଲେ, ନୈତିକ ଦୃଷ୍ଟିରୁ ମୁଁ ମୋର ମନ୍ତ୍ରୀ ପଦରୁ ଇସ୍ତଫା ଦଉଛି। ଆପଣ ତ କେବେ ହେଲେ ଦଉନାହାନ୍ତି, କିଛି ହେଲେ ବି ଦଉନାହାନ୍ତି। ସେ ସେଇଟା ମାଡ଼ିବାକୁ କହିଛନ୍ତି, ଆପଣ ମାଡ଼ି ବଇଛନ୍ତି, ଆପଣ ଅଫିସର ଶାସନ ଚଲେଇଛନ୍ତି। ଏଟା କି ପାଠ ସାର୍? ଓଡ଼ିଆ ଲୋକ କିଛି ହେବେନି କି ସାର୍? ଆଉ ଆମକୁ କାହାକୁ ଦାୟିତ୍ୱ ଦଉନାହାନ୍ତି, ଆମେ ବୁଝିପାରୁ। 60 ବର୍ଷ ହେଲାଣି, ପିଏଚଡି ଲ କଲୁ, ଆଇନ ପାଠ ପଢିଲୁ, ଛାତ୍ର ନେତାରେ ବଢିଲୁ। ଏମିତି କେତେ ପିଲା ଅଛନ୍ତି ଓଡ଼ିଶାରେ ସକ୍ଷମ ପିଲା, କାହାକୁ ତ କୋଉ ଦାୟିତ୍ୱ ଦଉନାହାନ୍ତି। ଗୋଟେ ଅଫିସର ବୁଝିଦବ, କଲେକ୍ଟର ଏସପି କୁ ଦାୟିତ୍ୱ ଦେଉଛନ୍ତି, କିଛି ଅଧିକ ହେଲେ କେସ୍ ଟି କରିଦିଅ। ଏଟା କି ପାଠ ସାର୍? ଖାଲି କେସ୍ ଶାସନ କରିବେ କି ସାର୍? ଏଟା କଣ ପୋଲିସ ଷ୍ଟେଟ କରିବେ କି ସାର୍? ଗଣତନ୍ତ୍ର ପୋଲିସ ଷ୍ଟେଟ କି ସାର୍? ଏ ସବୁକୁ ଆପଣଙ୍କୁ ମୋର ଅନୁରୋଧ, ଆଜି ଖୋଲିକିରି କହିଛି, ଆପଣ ଯାହା କରିବାର ଅଛି ମତେ କରନ୍ତୁ, କିନ୍ତୁ ଲୋକ କଥା ବୁଝନ୍ତୁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ। ଧନ୍ୟବାଦ। ଏ ଯୋଉ କାମ ପାଇଁ ସରପଞ୍ଚ ସୁନୀଲ ବାବୁ, କୁନା ବାବୁ, ରଜ
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।